ତହସିଲଦାରଙ୍କୁ ଚାଷୀଙ୍କ ମାଡ଼। ତହସିଲ ପରିସରରେ ପଶି ଉତ୍ୟକ୍ତ ଚାଷୀ ତହସିଲଦାରଙ୍କୁ ମାଡ଼ ମାରିଥିଲେ।
ଚାଷୀ ମାରିଦବୁ ଆମେ, ମାରିଦବୁ ଆମେ।
ଚାଷ ଜମିରେ ବେଆଇନ ଇଟା ଭାଟି ତିଆରି ଚାଲିଥିବା ବେଳେ ବାରମ୍ବାର ଚାଷୀମାନେ ତହସିଲଦାରଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ଓ ଧାରଣାରେ ବସିଥିଲେ।
8 ଦିନ ଆମେ ଭାଇ ଶୁଣ, ମାଡ଼ଗୋଳ କରିବା ପାଇଁ ଆମେ ଆସିଲୁ।
କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନଥିଲେ। ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀଙ୍କୁ ମାଡ଼ ମାରିଲେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଚାଷୀ।
ତାକୁ ଆଜି ଓଟିଭି ମିଡିଆ ବାଲା ସବୁ ଯାଇଥିଲେ, ମତେ କୋଦାଳ କରି ଚାଷୀ ମାରିଦବୁ ଆମେ, ମାରିଦବୁ ଆମେ।
ପଟ୍ଟାମୁଣ୍ଡାଇରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।